ନୂଆଦିଲ୍ଲୀରେ ବିଜେପିର ଉଚ୍ଚ ପଦାଧିକାରୀଙ୍କ ବୈଠକର ଆଜି ଦ୍ୱିତୀୟ ଦିନ। ଲୋକସଭା ନିର୍ବାଚନ ରଣନୀତି ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି। ବୈଠକରେ ଦଳର ରାଷ୍ଟ୍ରୀୟ ପଦାଧିକାରୀମାନେ ଯୋଗ ଦେଇଛନ୍ତି। ଏଥିରେ 2024 ଲୋକସଭା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ବିଜେପି ମୁଖ୍ୟାଳୟଠାରେ ହେଉଥିବା ଏହି ବୈଠକ ଆଜି ମଧ୍ୟ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବୈଠକରେ ଅଧ୍ୟକ୍ଷତା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏଥିରେ ସମସ୍ତ ରାଜ୍ୟ ସଭାପତି, ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ସମସ୍ତ ସାମୁଖ୍ୟର ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଜି ହେଉଛି ବୈଠକର ଦ୍ୱିତୀୟ ଦିନ ଏବଂ ଆଜି କଣ ଆଲୋଚନା ହୋଇପାରେ, କେତେବେଳେ ଆରମ୍ଭ ହେବ ବୈଠକ?
ବିଜେପି ପଦାଧିକାରୀମାନଙ୍କର ବୈଠକ 9ଟାରୁ ଆରମ୍ଭ ହୋଇସାରିଛି। ଆଜି ଦ୍ୱିତୀୟ ଦିନ ତଥା ଅନ୍ତିମ ଦିନ। ଗତକାଲି ଯେଭଳି ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ, 5 ଘଣ୍ଟା ଧରି ବୈଠକ ଚାଲିଥିଲା। ଆଜି ମଧ୍ୟ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି, ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ଆଜି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ମୁଖ୍ୟ ପ୍ରସଙ୍ଗ ରହିଛି ଯେ କିଭଳି ଭାବେ 2024 ଇଲେକ୍ସନ ପୂର୍ବରୁ ପାର୍ଟି ନିଜର ସଂଗଠନକୁ ମଜବୁତ କରିବ ଏବଂ ଗ୍ରାଉଣ୍ଡରେ କିଭଳି ଭାବେ ସରକାରଙ୍କର ବାର୍ତ୍ତାକୁ ପହଞ୍ଚାଇବ, ସେ ଦିଗରେ ବିଚାର ବିମର୍ଶ ଚାଲିଛି ଏବଂ ସମସ୍ତଙ୍କୁ ଟାର୍ଗେଟ ଦିଆଯାଉଛି। ସମସ୍ତ ପ୍ରଭାରୀ, ସମସ୍ତ ରାଜ୍ୟ ସଭାପତିମାନଙ୍କୁ ଟାର୍ଗେଟ ଦିଆଯାଉଛି ଯେ ଏଥର 10% ଅଧିକ ଭୋଟ ସେୟାର ହାତେଇବାକୁ ପଡ଼ିବ ବା ଆଚିଭ୍ କରିବାକୁ ପଡ଼ିବ। ସେ ଦିଗରେ କ'ଣ କାମ କରାଯାଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କାଲି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତା ସହିତ କିଛି ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି, କିଛି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ସେ ଟିପ୍ସ ବାବଦରେ ଯାହା ସୂଚନା ମିଳିଛି, ଯଦିଓ ପ୍ରତିକ୍ରିୟା ଗଣମାଧ୍ୟମରେ କେହି ନେତା ଦେଇନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି ଯେ ଯେଭଳି ଭାବେ ଯୁବକ ଏବଂ ମହିଳାମାନଙ୍କର ନିକଟରେ ପାର୍ଟି କେମିତି ପହଞ୍ଚି ପାରିବ ଏବଂ କିଭଳି ଭାବେ ସାଇଲେଣ୍ଟ ଭୋଟ, ଅର୍ଥାତ୍ ମହିଳାମାନଙ୍କର ଭୋଟକୁ କିଭଳି ଭାବେ ଅଧିକରୁ ଅଧିକ ପାର୍ଟି ଖାତାକୁ ଆସିପାରିବ, ସେ ଦିଗରେ ପାର୍ଟି ବିଚାର ବିମର୍ଶ କରୁଛି। ଏବଂ ତା ସହିତ ଯେଭଳି ଭାବେ ପାର୍ଟି ଚାହୁଁଛି ଏଥର ବିରୋଧୀମାନେ ଯେଭଳି ଭାବେ ଟାର୍ଗେଟ କରିବେ, ତାକୁ ନକାରାତ୍ମକ ନୁହେଁ ସକାରାତ୍ମକ ଢଙ୍ଗରେ କେମିତି ହ୍ୟାଣ୍ଡେଲ କରାଯାଇପାରିବ, ସେ ଦିଗରେ ପାର୍ଟି ବିଚାର କରୁଛି। ଏବଂ ୟୁପିଏ ସରକାରର ଯେଭଳି କାର୍ଯ୍ୟ ଚାଲିଥିଲା, ଏବେ ଏନଡିଏ ସରକାରର କିଭଳି କାର୍ଯ୍ୟଶୈଳୀ, ତାର ପାର୍ଥକ୍ୟ କ'ଣ, ସେ ବିଷୟରେ ପାର୍ଟି କିଭଳି ଲୋକଙ୍କୁ ବୁଝେଇବ ବା ଭୋଟରଙ୍କୁ ବୁଝେଇବ, ସେ ମଧ୍ୟ ପ୍ରଧାନମନ୍ତ୍ରୀ କାଲି ଟିପ୍ସ ଦେଇଥିଲେ। ସୋସିଆଲ ମିଡିଆରେ କିଭଳି କ୍ୟାମ୍ପେନ୍ର ଷ୍ଟାଇଲ ବଦଳା ଯାଇପାରିବ ଏବଂ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ କିଭଳି ସେ ପହଞ୍ଚା ଯାଇପାରିବ ମେସେଜ ଗୁଡ଼ିକୁ, ସେ ଦିଗରେ ମଧ୍ୟ ପାର୍ଟି ବିଚାର ବିମର୍ଶ କରୁଛି। ଏବଂ କୋଉଠି ନା କୋଉଠି ଏଥର ପାର୍ଟି ଲୋକସଭାରେ କିଭଳି ଯେଉଁ ରାଜ୍ୟଗୁଡ଼ିକରେ ସଂଗଠନ ଦୁର୍ବଳ ରହିଛି, ସେଠାରେ କିଭଳି ଭାବେ ଭଲ ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ ଏବଂ ସ୍ଥିତିକୁ ସୁଧାରା ଯାଇପାରିବ ଏବଂ ଗତ ଥର ଯେଭଳି ଭାବେ 19ରେ ଭଲ ପ୍ରଦର୍ଶନ ପାର୍ଟି କରିଥିଲା, ସଂଖ୍ୟା ବଢ଼ିଥିଲା, ଏଥର ଆହୁରି 10% ଭୋଟ କେମିତି ପାଇପାରିବ, ସେ ଦିଗରେ ମଧ୍ୟ ପାର୍ଟି ବିଚାର କରୁଛି। ଯଦି ଓଡ଼ିଶା ପ୍ରସଙ୍ଗ କଥା କହିବା, ଓଡ଼ିଶାରେ ଏଥର ସୁଯୋଗ ରହିଥିବା ନେଇକି ପାର୍ଟି ଅନୁଭବ କରୁଛି। ଓଡ଼ିଶାରେ ନେତାମାନଙ୍କୁ କିଛି ନୂଆ ଟାର୍ଗେଟ ମିଳିପାରେ ଏବଂ ଓଡ଼ିଶାରେ ଲୋକସଭାରେ ଯେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 15ଟି ସିଟ୍ ପାର୍ଟି ଟାର୍ଗେଟ କରୁଛି, କ'ଣ ଏଥର ଲୋକସଭାରେ 15ଟି ସିଟ୍ ହାତେଇ ପାରିବ କି ପାର୍ଟି, ଇଏ ଦିଗରେ ବିଚାର ବିମର୍ଶ ଚାଲିଛି। ଏବଂ ରାଜ୍ୟରେ ମଧ୍ୟ ବିଧାନସଭା ଇଲେକ୍ସନ ରହିଛି, କେତୋଟି ସିଟ୍ ବିଧାନସଭାରେ ମଧ୍ୟ ହାତେଇବ, ସେ ଦିଗରେ ମଧ୍ୟ କିଛି ଟାର୍ଗେଟ ମନମୋହନ ସାମଲକୁ ଦେଇପାରନ୍ତି ପାର୍ଟିର ନେତୃବୃନ୍ଦ। କୋଉଠି ନା କୋଉଠି ଏଥର ଯେଭଳି ଭାବେ ବିଚାର ବିମର୍ଶ ଚାଲିଛି ଓଡ଼ିଶାକୁ ନେଇକି ଯେ 2019ରେ 32% ଭୋଟ ସେୟାରିଂ ପାଇଥିଲା, ଏଥର କେତେ ପ୍ରତିଶତ ଭୋଟ ହାର ବଢ଼େଇ ପାରିବେ, ସେ ଦିଗରେ ମଧ୍ୟ ପାର୍ଟିକୁ ଟାର୍ଗେଟ ମିଳିପାରେ। କୋଉଠି ନା କୋଉଠି ଆଜି ଯେତେବେଳେ ବୈଠକ ସରିବ, ଅବଶ୍ୟ କିଛି ସଂକେତ ମିଳିଯିବ କେଉଁ ରାଜ୍ୟରେ କେତେ ଟାର୍ଗେଟ ପାର୍ଟି ସ୍ଥିର କରିଛି ବା ଯେଉଁ ରାଜ୍ୟ ପ୍ରଭାରୀମାନେ ଅଛନ୍ତି ବା ରାଜ୍ୟର ସଭାପତିମାନେ ଅଛନ୍ତି, ତାଙ୍କୁ କେତେ ମାତ୍ରାରେ ଟାସ୍କ ଦିଆଯାଇଛି, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ବୈଠକ ସରିବ ହୁଏତ କିଛି ଖବର ମିଳିପାରିବ।
ନିଶ୍ଚିତ ଭାବରେ ବୈଠକ 9ଟାରୁ ଜାରି ରହିଛି ଏବଂ ବିଭିନ୍ନ ପଦାଧିକାରୀଙ୍କ ସହିତ, ନେତୃବୃନ୍ଦଙ୍କ ସହିତ ଆଲୋଚନା ଚାଲିଛି। ଫୋକସରେ ରହିଛି 24 ନିର୍ବାଚନ। ଧନ୍ୟବାଦ ଶିବାନନ୍ଦ।